ବ୍ୟାଗ୍ ଧର, ଲେଟ୍ ହେଲାଣି, ଯା ବାବା ପାଟି କରିବେ। ଟ୍ୟାବଲେଟ୍ ଆସୁଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆର୍ଟିଷ୍ଟ ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome ଆଉ ବହୁତ ସାରା ସ୍ୱାଗତ। ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆମେ ତ ଜାଣିଛୁ ମୋ ଫ୍ରେଣ୍ଡମାନେ ସମସ୍ତେ ବି ବହୁତ ଭଲ ଥିବେ। ଦେଖନ୍ତୁ, ଘରର ହାଲତ ପୁରା ଖରାପ। ଆଉ ତା ସହିତ ପୁରା ମୁଁ ମର୍ଣ୍ଣିଂରୁ ମାନେ 5ଟାରୁ ପୁରା ଉଠିକି ମୋର ଜୋରସୋର ପୁରା ରୋଷେଇବାସ ଚାଲିଛି। ସ୍ନେହାର ଆଜି ଟିକେ ଖୋର୍ଦ୍ଧା ଯିବ, ତା ସ୍କାଉଟ୍ କ୍ୟାମ୍ପ ଯାଉଛନ୍ତି ସେଇ ଲାଗି। ଆଉ ସେ ଅବିକା ବାହାରିକି ଗଲାଣି ହେରି ସ୍କୁଲ। ଆଉ ମର୍ଣ୍ଣିଂରୁ ଆଜି ଭିଡ଼ିଓଟା ପୁରା ଷ୍ଟାର୍ଟ କରିଦେଇଛି, ମାନେ 5:30ରୁ। ଆଉ ଦେଖନ୍ତୁ, ମୋର ଏପଟେ ଡାଲମା ହେଇସାରିଲାଣି। ତ ଡାଲମାଟା ଘାଣ୍ଟିଦେଲି, ଟିକେ ପାଣି ଦେଇ ଦେଇକି ଗୋଳେଇଦେଲି। ଆଉ ଏପଟେ ଦେଖନ୍ତୁ, ଆଜି ଆମର ଶାଗ ଖରଡ଼ା ହେବ, ସେଇ ଲାଗି ବସିଛି। ବାବାଙ୍କୁ ସେଦିନ ଶାଗ ଖରଡ଼ାଟା ଭଲ ହେଇଥିଲା, ସେ ଲାଗି କହିଲେ ଆଉ ଥରେ ଶାଗ ଖରଡ଼ିବ, ସେଟା ବସେଇଛି, ଖରଡ଼ିନି, ଖଡ଼େଇବି। ଆଉ ଏପଟେ ଡାଲମାଟା ତ ହେଇଗଲାଣି, ତାକୁ ବାହାର କରିଦେବା। ଏପଟେ ଦେଖନ୍ତୁ, ଭାତ ପୁରା ଅଧା ଅଧି ହେଇକି ତାକୁ ଏମିତି ଘୋଡ଼େଇ ଦେଇଛି, କାହିଁକିନା ଏଇଟା ଲେଟ୍ରେ ଚାଉଳଟା ହେଉଛି, ସେଇ ଲାଗି ଟିକେ ଘୋଡ଼ା ଘୋଡ଼ି କରିଦେଇଛି। ଆଉ ଭେଣ୍ଡି ଟିକେ କାଟିକି ରଖିଦେଇଛି, ତାକୁ ଭାଜିବି। ଶାଗ ଏଇଠୁ କାଲି ରାତିରେ ପୁରା ଧୁଆ ଧୁଇ କରି ତାକୁ ବଛା ବଛି କରି ରଖିଦେଇଛି, ଯାତ୍ରାରୁ ଆଣିଥିଲି, ଦେଖିପାରୁଥିବେ, ମାନେ ଭିଡ଼ିଓ ଦେଇଛି। ଚାଲନ୍ତୁ ଶାଗ କରିବା। ଭାତଟା ଆଉ ଟିକେ ବସେଇଦେଲି ଏପଟେ, ସେ ଫୁଟିଗଲା ପରେ ତାକୁ ଗାଳିଦେବା। ଭାତ ବି ହେଇ ଆସିଛି। ଆଉ ତା ସହିତ ଆମର ଏପଟେ ଟିକେ ଭେଣ୍ଡି ଆଳୁ ଭଜା ଟିକେ ବସେଇବା ପାଇଁକା ଟିକେ ଛୁଙ୍କ ଦେଇଥିଲି, ସେପଟେ ଡାଲମାରେ ଦେଇ ଦେଇଥିଲି, ଆଉ ଟିକେ ଏପଟେ ଥିଲା, ତାକୁ ଆଉ ପିଆଜ ପକେଇକି ଫୁଟଣ ଟିକେ ପକେଇକି ତାକୁ ବସେଇ ଦେଇଛି, ସେ ବି ହେଇଗଲାଣି। ଦେଖନ୍ତୁ, ଯାତ୍ରାରୁ କାଲି ଏଇଟା ଆଣିଥିଲି ଛୁଙ୍କ ଦେବା ପାଇଁ, ଛୁଙ୍କ ଷ୍ଟାଣ୍ଡଟା ହେଲେ ଦେଇନି, ରଖିଦେଇଛି ତାକୁ ଦେବା। ଆଉ ସେଇ କଡ଼େଇଟା ପୁରା ତେଲ ହେଇ କାଲି ରାତିରେ ଥୁଆ ହେଇଥିଲା, ସେଇ ଲାଗି ହିଁ ଏଇଥିରେ କରିଦେଲି, ହେଲେ ଆଉ ଦରକାର ନାହିଁ। ଏଥିରେ ବସେଇଦେବା। ଭେଣ୍ଡି ଆଳୁ ଟିକେ ସ୍ନେହ ବାବାଙ୍କୁ ବହୁତ ଭଲ ତା ପାଇଁ ଭଜା, ତାଙ୍କ ପାଇଁ ଟିକେ ଭଜା ବସେଇ ଦେଇଛି। ଏବେ ପୁରା ଅଧିକାଂଶ ଲୋକଙ୍କର ହଠାତ୍ କରି ଦେହ ଖରାପ ହେଇଯାଉଛି, ସେ ଲାଗି ଟିକେ ଭୟ ଲାଗୁଛି। ଆଉ ତା ସହିତ ମାନେ ଆପଣମାନେ ସମସ୍ତେ ପୁରା ଦେହ ପ୍ରତି ଟିକେ ମାନେ ଦାୟିତ୍ୱ ନିଅନ୍ତୁ ଆଉ ସମସ୍ତେ ସୁସ୍ଥରେ ରୁହନ୍ତୁ, ଆଉ ଏମିତି ହେଲ୍ଦି ହେଲ୍ଦି ଖାଇବା କରିକି ଖାଆନ୍ତୁ, ମାନେ ଭାତ ଡାଲମା ତା ସହିତ ଭଜା, ଆଉ ଏଇ ଚିକେନ୍ ଫିକେନ୍ ଖାଇକି ଦେହ ଖରାପ ନ କରନ୍ତୁ। ଚାଲନ୍ତୁ ଶାଗ କାଟିବା, ପୁଣି ପାଣି ବୋତଲ ସବୁ ଖାଲି ହେଇ ତାକୁ ପାଣି ରଖିବା। ବାବାରେ, ଦେଖନ୍ତୁ କେତେ ରେଡ଼୍ ପାଣି ବାହାରିଛି ଶାଗ ଦେହ। ଡାଲି ଏଇଠି ସିଝି ଯାଇଛି, ତ ତା ଦେହରେ ଆମେ ଦେଇଦେବା ଆମର ଶାଗ। କାଟିକି ପୁରା ନେଇ ଆସିଛି, ହେଲେ ଆଜି ବହୁତ ବଡ଼ ବଡ଼ ହେଇଯାଇଛି, ଛୋଟ ହେଇପାରିଲାନି, ପକେଇଦେବା। ଆଉ ଆଜି ପୁରା ରେଡ଼୍ ରେଡ଼୍ ଦେଖାଯିବ, ବଢ଼ିଆ କଲରିଂ ଆସିଯିବ ଆଉ ଟିକେ ପରେ। ଏପଟେ ଦେଖିଦେବା ଭଜା କେତେ ବାଟ ବୋଲ ବାଜିଗଲା। ଯେତେ କହୁଛି ଦାୟିତ୍ୱରେ କରିକି ଜମାରୁ ହେଉନି, ସକାଳୁ ତ ମାନେ ରୋଷେଇ ମାନେ ଜାଣିଥିବ ଗୋଟେ କଡ଼େଇ। ଦେଖନ୍ତୁ, ମୋ ଭଜା ଏଠି ହେଇ ଆସିଲାଣି। ଭଜାକୁ ଟିକେ ଏପଟ ସେପଟ ବନେଇ ମାନେ କରିକି ତାକୁ ଟିକେ ପୋଡ଼ ପୋଡ଼ିଆ ଟାଇପ୍ର କରିଦେଉଛି। ତା ସହିତ ଶାଗ ବି ଦେଖନ୍ତୁ ଅଧା ଅଧି ସିଝି ଆସିଲାଣି, ସେଥିରେ ତ ଯାହା ଚେଙ୍ଗି ହେଇଥିଲା ହେଇଥିଲା, ପୁଣି ଆଉ ଥରେ ଟିକେ ଚେଙ୍ଗି ହେଇଯିବ। ଶାଗଟା ଟିକେ ଏପଟ ସେପଟ କରିଦେବା, ସେ ଭଲ ଭାବରେ ସିଝିବା ପାଇଁ ଦେଇଦେବା। ତାକୁ ଛୁଙ୍କ କରିକି ଦେଖନ୍ତୁ ଶାଗର କଲର୍ କେମିତି। ଏପଟେ ଏଠି ଭାତ ବି ପୁରା ଗାଳିକି ଏଠି ରଖିଦେଇଛି, ଦେଖନ୍ତୁ। ଡାଲମା ତ ବି ଏଇଠି ରେଡ଼ି ହେଇଯାଇଛି। କାହିଁକି ନା ଏତେ ସକାଳୁ କଲି ନା, କାହିଁକିନା ବାବା ମାନେ ଲଞ୍ଚ ପାଇଁ ଯିବେ, ଟିକେ ଶୀଘ୍ର ଶୀଘ୍ର ବନେଇଦେଲି। ଦେଖନ୍ତୁ, ଶାଗ ପାଇଁକି ଏପଟେ ଛୁଙ୍କ ରେଡ଼ି କରିଦେଇଛି, ସେପଟେ ଶାଗ ମୋର ବି ସିଝି ଆସିଲାଣି, ଦେଖିପାରୁଥିବେ। ତାକୁ ଆଉ ଟିକେ ଘାଣ୍ଟି ଦେବା ଏମିତି ଏମିତି କରିକି। ଫୋନ୍ ଧରିକି ତ ହେଇପାରିବନି, କାହିଁକିନା ଛିଟକା ଫିଟକା ପଡ଼ିଯିବ ଦେହରେ, ସେଇଲାଗି ଏମିତି କରିଦେଉଛି। ତାପରେ ଭଲ ଭାବରେ କପଡ଼ାରେ ତାକୁ ଧରିକି ଘାଣ୍ଟି ଦେବି ଏମିତି ଏମିତି କରିକି। ଆଉ ଏପଟେ ମସଲା ରେଡ଼ି ହେଇଗଲାଣି, ମସଲା ବି ଦେଇଦେବା। ଆଜି ପୁରା ସୋରିଷ ତେଲ ମାନେ ଶାଗ ଖରଡ଼ା କରିଛି, ସବୁବେଳେ ମୁଁ ଫ୍ରିଡ଼ମ୍ ତେଲରେ ହିଁ କରିଦିଏ, ଆଜି କରିଛି, ବଢ଼ିଆ ବାସ୍ନା ବି ହେଉଛି। ମାନେ ରସୁଣ ଯେଉଁ ପଡ଼ିଛି ତା ଦେହରେ ପିଆଜ ଆଉ ଶୁଖିଲା ଲଙ୍କା ଛୁଙ୍କ ହେଇଛି, ତା ଦେହରେ ସୋରିଷ ପକେଇ ଯେଉଁ କରିଛି, ସେ ଆହୁରି ବଢ଼ିଆ ବାସ୍ନା ହେଉଛି।
ଆଉ କିଏ ଆସ ଖାଇବେ ଗରମ ଗରମ ଶାଗ ଖରଡ଼ା। ଆଉ ଦେଖିଲେ ତ, ମୋ ଶାଗ ଖରଡ଼ା ପୁରା ରେଡ଼ି ହେଇଗଲା। ଶାଗଟା ଟିକେ ବଡ଼ ବଡ଼, ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିବ। ତାପରେ ତାକୁ ଭିଡ଼ି ଦେବା, ମାନେ ଗାଧେଇ ପାଧେଇକି ଆସିକି ଖାଇବା। ଆଜି ଦେଖନ୍ତୁ, ପୁରା ପତଳା ପତଳା ଟାଇପ୍ର ହେଇଛି ଶାଗ ଖରଡ଼ାଟା, ବହୁତ ବାସ୍ନା ବି ହେଉଛି। ଏମିତି ହିଁ ଖାଇବ ହାପୁଡ଼ି ହାପୁଡ଼ି, ବଢ଼ିଆ ଲାଗିବ। ଏମିତି ଖାଲି ବି ଖାଇଦେବ। ପୁଅ ନେଇଯା, ଖାଇବ ଯା। ଟିଫିନ୍ ରେଡ଼ି, ସ୍ନେହ ବାବାଙ୍କୁ ଦେଇଦେବା। ସେ ବାହାରିଲେଣି ଅଫିସ୍ ଯିବା ପାଇଁ, ଗାଡ଼ି ଷ୍ଟାର୍ଟ କରିଦେଲେଣି। କୋଉଠି ରଖିଛ? ଯାଉ। ବାବା ଇୟରକଡ଼ ଛାଡ଼ି ଦେଇକି ପଳେଇଛନ୍ତି। ନିଅ, ଆସିନାହାନ୍ତି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? କିଏ କେମିତି ତ କ'ଣ କାମ ଫାମ କରୁଥିବେ। ତା ସହିତ କାହାର ବି ଗାଧା ସରିବଣି, କାହାର ଗାଧା ସରିନଥିବ। ଆଉ ମୋର ତ ଅବିକା ଗାଧା ଫାଧା ସବୁ ରେଡ଼ି। ତାପରେ ସକାଳୁ ତ ରୋଷେଇବାସ ହେଇଯାଇଛି, ଆପଣମାନଙ୍କୁ ନିହାତି ସେୟାର କରିଛି, ଦେଖିବେ। ଦେଖନ୍ତୁ, ଠାକୁର ପୂଜା ବି କରିସାରିଲିଣି। ଟିକେ ଯିବା, କ'ଣ ଟିକେ ଟିଫିନ୍ ଖାଇଦେବା। ମାଉସୀ ପୁରା ଡାକ ପକେଇଲେଣି ଦୁଇ ତିନି ଥର, ଝିଅ ଆସ ଆସ ବୋଲି, ଯାଇନଥିଲି। ଆଉ ଯିବି। ଆଉ ପ୍ୟାଣ୍ଟ ସାର୍ଟ ପକେଇ ଦେଇଛି, ୱାସିଂ ମେସିନ୍ରେ ପଡ଼ିଛି, ସଫା ଚାଲିଛି, ମାନେ ମେସିନ୍ ଚାଲିଛି। ଆଉ ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେବା, ତାପରେ ଯିବା ମାଉସୀ ଘରକୁ। କ'ଣ ଖାଇବା ଭାବିଲି, କହିଲି କ'ଣ ବନେଇବି, କିଛି ବନେଇବିନି, ଟିକେ ଛତୁଆ ନେଇଯିବି, ଫେଣ୍ଟିକି ତାକୁ ପିଇଦେବି, ସରିଲା କାମ ପୁରା। ଏତିକି ଛତୁଆ ବ୍ରେକଫାଷ୍ଟରେ ଆଜି ଅଛି ଛତୁଆ। ଆସନ୍ତୁ କିଏ ଛତୁଆ ପିଇବେ, ପାଣି କରିକି ତାକୁ ଟକ୍ ଟକ୍ କରି ପିଇଦେବା। ଫେଣ୍ଟି ଦେଲି, ଦେଖନ୍ତୁ। ଆସନ୍ତୁ ତାକୁ ପିଇଦେବା। ଟାଇମ୍ ହେଲେ ଆକୁ କାଢ଼ିବା, ଯିବା ଟିକେ ମାଉସୀ ଘରକୁ ବୁଲେଇକି ଆସିବା।
ଦେହ କେତେ ଝଡ଼ିଗଲା।
ଏଇଠିକି ଆସିବାକୁ ଗୋଟେ ପ୍ରକାର।
ଏଇଠିକି।
ହଁ, ଆଉ ଗାଁରେ କେମିତି ହେଇଥିଲି? ମୁଁ ଆଇଲି, ଟେକିକିରି ଆଇଲା କୃଷ୍ଣ, ମତେ ଏଇଠି ପକେଇଲା।
ପୁରା ଦେହ ଖରାପ।
ଆଣି ପକେଇଲା, ଏଠୁ ଘଷା ଘଷି ମୋଡ଼ା ଘଷା କଲା।
ହଁ ବା, ମୋଟା ହେଇଯା, ଉଠି ବସି ପାରୁନଥିଲେ ଏତେ।
ମୋଟା ହେଇଯାଇଥିଲି।
ମୋଟା ହେଇଯା, ଫୁଲି ଯାଇଥିଲ ବୋଧେ?
ଏବେ ଏଇଠି।
ହେରା ଥଣ୍ଡାରୁ ହେନ୍ତି ହେଇଯାଉଛି, ବେଳେ ବେଳେ ଗାଲ ଗୁରା ଏମିତି ଓହଳି ପଡୁଛି ମାଉସୀଙ୍କର।
ଏତେ ଯୋଉ ମୋଟା।
ନା ଦିଦି, ସେଦିନ ଗାଲରା ପୁରା ଏମିତି ଓହଳିକି ନଥିଲା।
ଇଞ୍ଜେକ୍ସନ ଦେଲା 2-4 ଦିନ ହେଲା, ଟିକେ
ଟିକେ କମିଛି ଗାଲ ଗୁରା, ଥଣ୍ଡାରୁ ହଉଛି।
ଶୁଖିଗଲା ସବୁ ବେକ ଫେକ ସବୁ। ସେ କଣ ବାହାରିଥିବ ଟେଷ୍ଟରୁ, ସେ ଇଞ୍ଜେକ୍ସନ।
ମଝିରେ ମାଉସୀ ଯୋଉ ଆୟୁର୍ବେଦିକ ମେଡିସିନ ଖାଉଥିଲ, କହିଲୁନି ପାଣି ଦେହରେ ରହିକି ଫୁଲି ଯାଇଛି। ହଁ।
ଯୋଉ ପାଟି ଦେଖିବାକୁ ଆଇଥିଲି।
ହୁଁ ହୁଁ ହୁଁ।
ହଁ, ପୁରା ଲାଗିଥିଲା।
ପାଟି ଦେଖିବାକୁ ହଁ ବା, ଏଇରା ଏ ଓହଳି ପଡିଥିଲା, ସେଇଟା ହେଲା କହୁଛି ମୁଁ।
ବୁଲିକିରି ଏଇଠି ପଡିଥିଲା ଆଉ।
ପିଚୁଳେଇକି ଥୋଇଦିଏ।
ପିଛୁଳେଇକି।
ଖଣ୍ଡେ ମାଜିବନି। ମୁଁ ତ ନନାର ମାଜିବି, ତାର ମାଜିବି। ସେ ଯୋଉ ପିଚୁଳେଇ ଥୋଇ ତମେ ବୋଉ ମାରିବି କାହିଁକି? ପୁରା ସାଙ୍ଗସାଥି ମାଜିଦେଲେ ହବ ନା ନାଇଁ?
ଆଉ ଯିବାରେ ପଡ଼ିଲା।
ଡକ୍ଟର ରେଡି ହେଇଗଲେ। ସେ ଯୋଉ ଡକ୍ଟର ଅର୍ଥର ସେଇଟା।
ନା, ସେ ତେଲଟା ଘଷିଲେ କାହିଁକି କିଛି ମୁଁ କଣ ହଉଛି?
ଝିମି ଝିମି ହଉଛି ନା?
ନା, ଆଉ ଖାଲି ଦରଜ ବିନ୍ଧା ହଉଛି ଯେ କାହିଁରେ କଣ।
ଏଇଟା ଘଷିଲା କଣ ଏଇ ତେଲଟା?
ନାଇଁ ବା।
ତମେ ମାଉସୀ ସେୟା କର, ସୋରିଷ ତେଲ ରସୁଣ ଖାଲି ଫୁଟେଇକି ନା ମଉସା?
ନାଇଁ ବା ଝିଅ।
ସେ ଆହୁରି ଭଲ। ତମେ ସୋରିଷ ତେଲଟା ମାନେ ଥଣ୍ଡା ତମେ ରାଗୁଥିଲା ଯାଉ, ଏବେ ମନେ ପକେଇବ।
ହଁ, ମନେ ପକେଇବ ହେଲା।
ଆଉ ଯାଇଥିଲା। ଓହୋ। ସ୍ନେହା ଆସିଗଲା ସ୍କୁଲରୁ, ଦେଖନ୍ତୁ କେମିତି ହେଇକି ଆସିଛି ପୁରା। ମୋ ଝିଅ ଜାଉଁଳି ଫାଉଁଳି କେମିତି ହେଇଯାଇଛି ଲୋ ମା। ହଁ, ଭଲ ଅଛି ଜେନା ଶାଢ଼ୀ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତ ଏଥର ଖାଇବାକୁ ବସି ପଡ଼ିଲୁ। ସ୍ନେହା ତ ଆସିଲା ହାରି, ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ଧୁଆ ଧୋଇକି ପଳେଇ ଆସିଲା। ତାପରେ ପୁଣି ଏଠି ବସିଛୁ ଖାଇବା ପାଇଁ। ମୁଁ ଆଜି କିଛି ବି ଖାଉନି, ଖାଲି ଶାଗ ଭାତ ଖାଉଛି ଗୋଳେଇ ଗୋଳେଇକା। ଶାଗ ଆଜି ବହୁତ ଟେଷ୍ଟି ହେଇଛି ଆଉ ବହୁତ ଟେଷ୍ଟ ବି ଲାଗୁଛି। ଆସନ୍ତୁ କିଏ ଖାଇବେ ଶାଗ ଭାତ, ଏମିତି ଗୋଳେଇ ଦେବେ, ଏମିତି ଗୋଳା କରିଦେବେ, ଖାଇଦେବେ।
ତ ଟେଷ୍ଟି। ଆଉ ସନ୍ତୁଳା ଏଠି ଅଛି, ଡାଲମା, ଭେଣ୍ଡି ଭଜା, ଶାଗ। ସ୍ନେହା କହୁଛି ଶାଗ ଦେଖୁଛି, ଆଣି ଚିପ୍ସ, କଲରା ଆଳୁ। ବହୁତ ଟେଷ୍ଟି ଟେଷ୍ଟି ଖାଇବା। ଆସନ୍ତୁ ଖାଇବେ, ମୁଁ ଖାଇବି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ମୁଁ ବନେଇବି ଇପି। ଆଜି ମମି କହିଲା, ମୁଁ ବନେଇ ପାରିବିନି, ତୁ ବନେଇଦେ ଟିକେ ଇପି, ଆଉ ଆମେ ଦୁଇ ଜଣ ମିଶିକି ବସିକି ଖାଇବୁ, ମୁଁ, ମମି ଆଉ ଭାଇ। ଚାଲନ୍ତୁ ବନେଇବା ଇପି। ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫାଷ୍ଟ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ପୁରା ୱାଚ୍ କରନ୍ତୁ। ଚାଲନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଜି ଆପଣମାନେ ଦେଖିବେ ମୋ ହାତ ରନ୍ଧା ଇପିର ଫୁଲ୍ ରେସିପି। ଚାଲନ୍ତୁ। ଯେଉଁ ମ୍ୟାଗି ଇପିଟାକୁ ଭଲକି ସିଝେଇ ଦେବି। ତାପରେ ଦେଖନ୍ତୁ, ଇପି ମସଲା ନେଇଯାଇଛି ଆଉ ଏଠି ପିଆଜ, ଗାଜର ଆଉ କ୍ୟାପ୍ସିକମ୍ ନେଇଯାଇଛି। ଚାଲନ୍ତୁ ବନେଇବା ଇପି। ଦେଖନ୍ତୁ, ପ୍ୟାନ୍ ବସେଇଦେଲି। ଏବେ ଟିକେ ତାକୁ ଗରମ ହେବାକୁ ଦେବା। ଏବେ ଆମେ ପ୍ୟାନ୍ ତ ଗରମ ହେଇଗଲା, ଏବେ ଆମେ ତେଲ ଦେଇଦେବା ପ୍ୟାନ୍ରେ। ଟିକେ କମ୍ ତେଲରେ ମ୍ୟାଗି ବନେଇବା ଆଜି। ଫାଷ୍ଟ ଆମେ ପିଆଜ ପକାଇବା, ତାକୁ ଭଲକି ଭାଜିବା। ୟାକୁ ଭଲକି ଭାଜିଦେବା। ପୁରା ୟମି ବାଲା ଯେମିତି ଇପିଟା ହେବ। ୱାଓ! ଏଇ ତ ଦେଖିଦେବା, ଇପିଟା ଆମର ସିଝିଲାଣି କି ନାହିଁ। ବଢ଼ିଆ ସିଝିଗଲାଣି ବି, ଦେଖନ୍ତୁ। ତ ପିଆଜ ଲାଲ ହେଇ ଆସିଲାଣି। ଏବେ ଆମେ ଗାଜର ପକାଇଦେବା। ତାକୁ ଭଲକି ଭାଜିବା, ୟାକୁ ଭଲକି ଭାଜିଦେବା। ପିଆଜ କମ୍, ଗାଜର ଅଧିକା, ହେଲ୍ଦି ପାଇଁ। ଦେଖନ୍ତୁ, ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। ଭଲକି ତାକୁ ଭାଜି ନେବେ। ବଢ଼ିଆ ହେଇଗଲା, କଲର୍ଟା ତାର ବଢ଼ିଆ ଆସିଲାଣି। ୱାଓ! ମ୍ୟାଗି କାଢ଼ିଲା ବେଳେ ଦେଖେଇ ହେଲାନି, କ'ଣ ପାଇଁ ନା ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ସେଇଟାକୁ ଧରିଲା ବେଳକୁ ହେଇନଥାନ୍ତା, ସେଥିଲାଗି। ଦେଖନ୍ତୁ, ମ୍ୟାଗି କାଢ଼ି ଦେଇଛି। ଏବେ ଇପି ମସଲା ଢାଳିଦେବା, ପକେଇଦେବା, ତାକୁ ଭଲକି ଘାଣ୍ଟି ଦେବା ଟିକେ। ଦେଖନ୍ତୁ, କଲର୍ଟା ବି ବହୁତ ମସ୍ତ ଆସି ଯାଉଛି। ତାପରେ ଏବେ ସୋୟା ସସ୍, ଟମାଟୋ, ଏବେ ଲୁଣ ଦେଇଦେବା ଏଠି, ତାକୁ ଭଲକି ଘାଣ୍ଟିଦେବା। ଦେଖନ୍ତୁ, ମସଲା ଏଇନା କେତେ ଦେଖାଯାଉଥିଲା, ଏବେ ପୁରା ଟିକେ ନାକୁ ହେଇଗଲା। ଏବେ ଟମାଟୋ ସସ୍ ପକେଇଦେବା। ପକେଇଦେବା। ସୋୟା ସସ୍ ପକେଇଦେବା ଏବେ। ଏବେ ହେଇଗଲା। ଏବେ ମ୍ୟାଗିଟାକୁ ପକେଇଦେବା ଇପି। ଆହା, ଏବେ ତାକୁ ଘାଣ୍ଟିଆ। ଘାଣ୍ଟି ସାରିକି ଆପଣମାନଙ୍କୁ ଦେଖାଉଛି, କ'ଣ ପାଇଁ ନା ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ମ୍ୟାଗି ଘାଣ୍ଟି ହେବନି। କିନ୍ତୁ ପୁରାପୁରି ରେଡ଼ି। ଆସନ୍ତୁ କିଏ ଖାଇବେ, ମୁଁ ଯାଉଛି ଭାଇକୁ ଦେବି।
କମ୍ ଖା।
मैं इस घर में कोई